ହାଏ, କେମିତି ଅଛନ୍ତି? ଆଜି ମୋତେ ଲଞ୍ଚରେ ଗୋଟେ କିଛି ଖଟା ମିଠା ଆଇଟମ୍ ବନେଇବାକୁ ବହୁତ ଇଚ୍ଛା ହେଉଛି। କ'ଣ ବନେଇବି? ଟମାଟୋ ଖଟା ତ ଜମା ବି ବନେଇବିନି, ସେଟା ଖାଇ ଖାଇ ମୁଁ ବିରକ୍ତ ହେଇଗଲିଣି। ଭେଣ୍ଡି ତ ଘରେ ନାହିଁ, କ'ଣ ବନେଇବି? କ'ଣ ବନେଇବି? ମୋ ହାତରେ ଜିନିଷ ଅଛି ଆଉ ମୁଁ ଏତେ ଭାବୁଛି। ଦେଖନ୍ତୁ, ମୋ ମୁଣ୍ଡକୁ ଯାହା ହଉ ଗୋଟେ ଆଇଡ଼ିଆ ପଶିଗଲା। ମୋ ପାଖରେ ଅଙ୍ଗୁର ଅଛି, ପାଇନାପଲ୍ ଅଛି, ଏ ଦୁଇଟାକୁ ତ ମିଶେଇକି ମୁଁ ଖଟା ବନେଇ ପାରିବି ନା? ଚାଲନ୍ତୁ ବନେଇବା। ତାହେଲେ ଖଟା ବନେଇବା ପାଇଁ ମୁଁ କ'ଣ କ'ଣ ନେଇଛି ଦେଖନ୍ତୁ। ଏଇଠି ତ ନେଲି ଅଙ୍ଗୁର ନେଇଛି ଆଉ ପାଇନାପଲ୍ ନେଇଛି। ଆପଣ ଚାହିଁଲେ ଚିନି ପକେଇ ପାରିବେ, ନହେଲେ ମୁଁ ଆଜି ୟୁଜ୍ କରିବି ଗୁଡ଼ ଆଉ ଲୁଣ, ଫୁଟଣ ଟିକେ। ଆଉ ଏଇଥିରେ ଦେଖନ୍ତୁ ମୁଁ ନେଇଛି ଭୃସଙ୍ଗ ପତ୍ର, ଅଦା ଟିକେ ଛେଚିକି ନେଇଛି, ଗୋଟେ କଞ୍ଚା ଲଙ୍କା ନେଇଛି। ଆଉ ଏଇଟା ହେଉଛି ଖଟା ପାଉଡ଼ର, ଯେଉଁଟା ମୁଁ ବନେଇଛି ଗୋଟେ ଚାମଚ, ଛୋଟ ଚାମଚ ସୋରିଷ, ମେଥି, ଜିରା ଆଉ ପାନମଧୁରୀ, ଏଇ ଚାରିଟା ଯାକକୁ ଟିକେ ଡ୍ରାଏ ରୋଷ୍ଟ କରିଦେଇକି ତାକୁ ଗୁଣ୍ଡ କରିଦେଇଛି, ଯେଉଁଟାକି ଖଟା ହେଇସାରିଲା ପରେ ତା ଉପରେ ପକେଇଦେବେ, ବହୁତ ଟେଷ୍ଟି ଲାଗିବ। ମୁଁ ପାଇନାପଲ୍କୁ କାଟୁଛି। ମୋତେ ଏଇଟା କାଟିବାକୁ ବହୁତ କଷ୍ଟ ଲାଗେ, ଫିର୍ ବି ଚେଷ୍ଟା କରିବା। ଅଧା ହିଁ ନେବି, ବେଶୀ ନେବିନି। ତାପରେ ଏମିତି ଦୁଇ ଖଣ୍ଡ କରିଦେବା, ଆଗ ଛୋଟ ଛୋଟ ପିସ୍ କରିଦେବା, ତାପରେ ତା ଚୋପା ଛଡ଼େଇବି। ଏମିତି ହେଲା, ତାପରେ ତା ଚୋପା ଛଡ଼େଇଦେବା। ହେଇ ଦେଖନ୍ତୁ, ଏମିତି ଛୋଟ ଛୋଟ ପିସ୍ କରିକି କାଟି ନେଇଛି ସପୁରୀକୁ ଆଉ ଅଙ୍ଗୁରକୁ ବି ନେଇଯାଇଛି। ଆଉ ଦୁଇ ଚାରିଟା ଅଙ୍ଗୁର ରଖିଛି, ଏମିତି ଭୋକ ହେଲେ କେତେବେଳେ ପରେ ଖାଇବି। ଚାଲନ୍ତୁ ଏବେ ନିଆଁ ପାଖକୁ ଯିବା। ଏବେ ଅନ୍ କରିବି ଗ୍ୟାସ୍। ଏବେ ଦବା କିଛି ତେଲ, ଟିକେ ଜଷ୍ଟ ରିଫାଇନ୍ ତେଲ। ତାପରେ ତେଲ ଗରମ ହେଲା ପରେ ପକେଇବା ଫୁଟଣ। ଫୁଟଣ ହଉ ହେଇଗଲା ମୋ ତେଲ ଗରମ, ପକେଇବା ଚାଲନ୍ତୁ ଫୁଟଣ ଟିକେ ଜଷ୍ଟ। ଫୁଟଣ କ୍ରାକ୍ ହେଇଗଲା ପରେ ମୁଁ ଏଇ କଞ୍ଚା ଲଙ୍କା ଦୁଇଟା ପକେଇ ଦଉଛି। ତାପରେ ଏଇ ଭୃସଙ୍ଗ ପତ୍ରକୁ ପକେଇବି। ଆପଣ ଶୁଖିଲା ଲଙ୍କା ବି ପକେଇ ପାରିବେ, ମୁଁ କଞ୍ଚା ଲଙ୍କା ଟିକେ ପ୍ରିଫର କରୁଛି। ତାପରେ ପକେଇଦବା ଏଇ ଅଦା ଛେଚାକୁ। ଟିକେ ମିଡ଼ିୟମ କରିଦେବେ ଗ୍ୟାସକୁ। ତାପରେ ଆମ ଫଳକୁ ଆଡ଼୍ କରିଦେବା, ଟିକେ ଭଲ ଭାବରେ ଭାଜିଦେବା, ଟିକେ ନରମ ହେଲା ପର୍ଯ୍ୟନ୍ତ ଭାଜିଦେବା ତାକୁ। ଟିକେ ହଳଦୀ ଆଉ ଲୁଣ ପକେଇଦେବା ଏଥିରେ। ଏଇ ଟିକେ ହଳଦୀ, ଆଉ ଟିକେ ଲୁଣ, ଜଷ୍ଟ ଟିକେ। ଏମିତି ଭଲ ଭାବେ ଟିକେ ଭାଜିଦେବେ। ମୋର ଗୋଟେ ପଡ଼ିଗଲାଣି ସେପଟେ। ଓ ମୁଁ ସବୁବେଳେ ମୋ କିଚେନକୁ କ୍ଲିନ୍ ରଖିଥାଏ, ସ୍ପେଶାଲି ଏ ସ୍ଲାବଟାକୁ, କାହିଁକିନା ଏମିତି କୁକ୍ କଲାବେଳେ ଗୋଟେ ଗୋଟେ ଜିନିଷ ପଡ଼ିଯାଉଥିବ ଆଉ ମୋତେ ନଷ୍ଟ କରିବାକୁ ଜମା ଭଲ ଲାଗେନି। ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ଉଠେଇ ଦିଏ। ଟିକେ ଘୋଡ଼େଇ ଦଉଛି ମୁଁ, ନରମ ହେଇଯିବ ଅଙ୍ଗୁର ଗୁଡ଼ାକ ଆଉ ସପୁରୀ। ଚାଲନ୍ତୁ ଦେଖିବା ଆମର କେମିତି ଭାଜି ହେଲାଣି। ଅଙ୍ଗୁର ଗୁଡ଼ା ପୁରା ନରମ ହେଇଗଲାଣି। ହଁ, ଏଇ ଦେଖନ୍ତୁ, ପୁରା ନରମ ହେଇଗଲାଣି। ଚାହିଁଲେ ଟିକେ ଚିପି ଦେଇପାରିବେ ତା ପାଣି ବାହାର କରିବା ପାଇଁ, ନହେଲେ ସେମିତି ବି ଛାଡ଼ି ଦେଇପାରିବେ, କିଛି ଅସୁବିଧା ନାହିଁ। ଏବେ ଗୋଟେ କାମ କରିବା, ଚାଲନ୍ତୁ ଏଥିରେ ଏଇ ଯେଉଁ ଗୁଡ଼ ରଖିଥିଲି, ଗୁଡ଼ ତାକୁ ମୁଁ ଟିକେ ଛେଚି ଦେଇଛି। ସେମିତି ବି ନର୍ମାଲ ବି ପକେଇ ଦେଇପାରିବେ, ମୁଁ କିନ୍ତୁ ଛେଚିଦେଲି ଜଲ୍ଦି ମେଲ୍ଟ ହେଇଯିବ ବୋଲି। ତାକୁ ପକେଇଦେବା। ପକେଇଦେଲେ ଏବେ ଏଥିରେ ଟିକେ ପାଣି ଦେବା। ଜଷ୍ଟ ଟିକେ ପାଣି ହେଲା। ଗୁଡ଼ଟା ମେଲ୍ଟ ହେଇଗଲା ପରେ ୟାର ଗୋଟେ ରେଡ଼ିସ୍ କଲର୍ ଆସିଯିବ। ୟାକୁ ବି ଏବେ କିଛି ସମୟ ପାଇଁ ଟିକେ ହାଇ କରିଦେଇକି ଘୋଡ଼େଇ ଦେବା। ଏବେ ଗୁଡ଼ ମେଲ୍ଟ ହେଇଯିବ, ଭଲ ଭାବେ ମିଶିଯିବ ସେ ଭିତରେ। ଚାଲନ୍ତୁ, ଏବେ ଢାଙ୍କୁଣୀ ଖୋଲିବା ସମୟ ଆସିଗଲାଣି, ଚାଲନ୍ତୁ ଖୋଲିବା। ଇଏ ସିଝିବା ଭିତରେ ମୁଁ ମୋର ପୁରା କିଚେନ୍ କ୍ଲିନ୍ କରିସାରିଲିଣି, ମାନେ 2 ମିନିଟ୍ରେ କିଚେନ୍ କ୍ଲିନ୍ କରିଦେଲି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ପାଇନାପଲ୍ ଆଉ ଏ ଅଙ୍ଗୁର ପୁରା ସିଝି ଯାଇଛି। ଦେଖନ୍ତୁ, ଆପଣ ଚାହିଁଲେ ଟିକେ କର୍ଣ୍ଣଫ୍ଲୋର୍ ପାଣି ଦେଇକି ଆକୁ ବହଳିଆ କରିଦେଇ ପାରିବେ, କିନ୍ତୁ ମୋତେ ସେଇଟା ଭଲ ଲାଗେନି, କାହିଁକିନା ଯେହେତୁ ମୁଁ ଏଥିରେ ଗୁଡ଼ ପକେଇଛି, ସେମିତିରେ ବି ସେ କିଛି ସମୟ ରଖିଲା ପରେ ଟିକେ ବସିକି ବହଳିଆ ହେଇଯିବ। ତ ଏବେ କ'ଣ କରିବେ, ଏତିକି ପାଣିଆ ଥାଉ, ଟିକେ ପାଣି ଥାଉ, ସେ ବସିଯିବ ଆଉ ଟିକେ ପରେ। ଆମେ ଏବେ କ'ଣ କରିବା, ଫାଇନାଲ୍ ଟଚ୍, ଏଇ ଯେଉଁ ଖଟା ପାଉଡ଼ର କହିଥିଲି ଆପଣଙ୍କୁ, ସେଇଟାକୁ ଟିକେ ପକେଇଦେବା, ଟିକେ ଉପରେ ଦେଇଦେବା ଏମିତି। ଆଉ ଗ୍ୟାସ୍ ଅଫ୍, ଢାଙ୍କୁଣୀ ବନ୍ଦ କରିଦେବେ। ହେଇଗଲା ଆମ ଖଟା ରେଡ଼ି।